ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଲଗାତାର ଭାବରେ ସେଇ ଖବର ଆମେ ସମସ୍ତଙ୍କ ସମ୍ମୁଖରେ ରଖୁଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଖବର ରଖିବା ସମୟରେ ନିଜ ଜୀବନ ପ୍ରତି ମଧ୍ୟ ଆପଣମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏଇ ପ୍ରାର୍ଥନା ହୁଏତ ଆପଣ ସମସ୍ତଙ୍କ ନିକଟରେ ଆମେ କରିବୁ। ହୁଏତ ଆମେ ଷ୍ଟୁଡିଓରେ ଅଛୁ, କିନ୍ତୁ ଆପଣମାନେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଛନ୍ତି, ପ୍ରସାରଣ କରୁଛନ୍ତି, ସେତେବେଳେ ଆପଣମାନେ ନିଜ ଜୀବନକୁ ମଧ୍ୟ ସମାନ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ନିହାତି ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ପ୍ରଭାତ ସିହ୍ନା ଏବଂ ଅରିନ୍ଦମ, ଜଣେ ରିପୋର୍ଟର ଏବଂ ଜଣେ କ୍ୟାମେରାମ୍ୟାନ, ସର୍ବପ୍ରଥମେ ତାଙ୍କ ପାଇଁ ମୁଁ ଫିଲ୍ଡରୁ ମଧ୍ୟ ପ୍ରାର୍ଥନା କରିବି କି ସେମାନେ ସୁସ୍ଥ ହେଇଯାଆନ୍ତୁ। ହେଲେ ଏବେ ଯାହା ବଡ ସୂଚନା ଆସୁଛି କି ଅରିନ୍ଦମ ବେଶ ଗୁରୁତର ଅଛନ୍ତି, ହେଲେ ପ୍ରଭାତ ସିହ୍ନାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ସ୍ୱସ୍ତିକା, ପୁଣି ଥରେ ମୁଁ ଆପଣଙ୍କ କଥାକୁ ହିଁ ଦୋହରାଇବାକୁ ଚାହିଁବି। କଣ ଦେଖିବାକୁ ଚାହାନ୍ତି ଦର୍ଶକ? ଦର୍ଶକ ଦେଖିବାକୁ ଚାହାନ୍ତି ଖବର। ଖବର ଏମିତି ହେବା ଦରକାର ଯେ ଆମେ ସୁରକ୍ଷିତ ରହି ଲୋକଙ୍କୁ ଖବର ବିଷୟରେ ଅପଡେଟ୍ କରିବୁ। ତା ମାନେ ନୁହେଁ କି କୌଣସି ରୋମାଞ୍ଚ ଭରା ଦୃଶ୍ୟ ଦେଖିବା ପାଇଁ ଆମେ ନିଜେ ବିପଦ ମୁହଁକୁ ଠେଲି ହେଇଯିବୁ, ଏବଂ ବିପଦ ମୁହଁକୁ ଠେଲିବା ପରେ କଣ ବିପଦପୂର୍ଣ୍ଣ ହୋଇପାରେ ତାହା ଏ ଘଟଣା ବୟାନ କରୁଛି। ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି କି ଯୋଉଠି ଓଡ୍ରାଫର ବୋଟ ଓଲଟି ପଡିଥିଲା, ସେଠି ଯୋଉମାନେ ଡଙ୍ଗା ବାଲା ଥିଲେ, ସେ ଡଙ୍ଗା ମଧ୍ୟ ସେଠାରେ ଯାଉଥିଲା। କିଛି ଲୋକ ମଧ୍ୟ ସେଠାରେ ମଧ୍ୟ ଡଙ୍ଗାରେ ମଧ୍ୟ ନିଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ।
ସୌମ୍ୟରଞ୍ଜନ, ଯେତେବେଳେ କୁହାଯାଇପାରେ ଯେ ଦେଶୀ ଡଙ୍ଗା ଦୁଇଟିର ଭିଜୁଆଲ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା, ସେମାନେ ଯାଉଥିଲେ ଏବଂ ଲାଇଫ ଜ୍ୟାକେଟ ପିନ୍ଧିଥିବା ଜଣେ ଯୁବକଙ୍କୁ ମଧ୍ୟ ଉଦ୍ଧାର କରୁଥିଲେ। ତ କୁହାଯାଇପାରେ ଯେ ପାଣିର ଉଚ୍ଚତା ବା ପାଣି ଜଳସ୍ତର ଯେତେବେଳେ ଏତେ ଅଧିକ ରହିଛି, ତା ସତ୍ତ୍ୱେ ମଧ୍ୟ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରୟାସ କରୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ମୁଁ ତ କହିବି ସ୍ଥାନୀୟ ଲୋକଙ୍କର ଉଦ୍ୟମକୁ ଯେତେ ଆପଣ ପ୍ରଶଂସା କରିବେ ସେତେ କମ ହବ। କାହିଁକି ନା ଆପଣ ହାତୀ ଖବର କୁହନ୍ତୁ ଅବା ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ବୁଡ଼ିଗଲେ ସେ ଖବର ବି ପ୍ରଥମେ ସ୍ଥାନୀୟ ଲୋକ ଏତେ ଜୋରେ ଚର୍ଚ୍ଚା କରିଥିଲେ କି ଏହା ସମସ୍ତଙ୍କ ପାଖରେ ପହଞ୍ଚିଥିଲେ ଏବଂ ସମସ୍ତେ ଚେଷ୍ଟା କରିଥିଲେ କିଭଳି ଓଟିଭିର ସେଇ ଦୁଇ ଜଣ କ୍ୟାମେରାମ୍ୟାନ ଏବଂ ରିପୋର୍ଟରଙ୍କୁ କିଭଳି ଉଦ୍ଧାର କରାଯାଇପାରିବ। ତେଣୁ ସ୍ଥାନୀୟ ଲୋକଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଏବଂ ଏହାପରେ ବି ଯେଉଁ କଥା ଆପଣ କହୁଛନ୍ତି କି ନଦୀର ପ୍ରଖର ସ୍ରୋତ ରହିଛି, ପାଣିର ଉଚ୍ଚତା ରହିଛି, ଆଉ ସୂଚନା ମଧ୍ୟ ରହିଛି କି ଏ ସମୟରେ ଆପଣ ନଦୀକୁ ଯାଆନ୍ତୁ ନାହିଁ। ହେଲେ ଯେଉଁମାନେ ନଦୀ ସହିତ ଜଡ଼ିତ କିମ୍ବା ଯେଉଁମାନେ ଏକ୍ସପର୍ଟ କିମ୍ବା ଯେଉଁମାନେ ଓଡ୍ରାଫ କର୍ମଚାରୀ, ସେମାନେ ଯାଉଛନ୍ତି। ହେଲେ ତାଙ୍କ ସହିତ ଆମେ ଯାଇ ପୁଣି ଥରେ ସେଇ ନଦୀ ଭିତରେ ବିପଦ ଭିତରେ ଖବର ପରିବେଷଣ କରିବା ନିହାତି ରୂପେ ଆମ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ଉଦ୍ଧାର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଦେଖନ୍ତୁ, ଘଟଣାର ଏତେ ଗୁରୁତ୍ୱ ବଢିଯାଇଛି।
ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସୌମ୍ୟରଞ୍ଜନ ଗୁରୁତର ରହିଛି କି? କାରଣ ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲୁ, ଶକ୍ତି କହୁଥିଲେ ଯେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସେମାନେ ଏବଂ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେଉଥିଲା, ଯେଉଁଥିପାଇଁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯିବା ପାଇଁ ନିଆଯାଇଛି।
ନିହାତି ଦେଖନ୍ତୁ, ଦୁଇଟି ସୂଚନା ମୋ ପାଖରେ ବର୍ତ୍ତମାନ ଅଛି ଯେ କ୍ୟାମେରା ପର୍ସନ ଥିଲେ ପ୍ରଭାତ ସିହ୍ନା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତଥାପି ଶ୍ୱାସକ୍ରିୟାରେ ବର୍ତ୍ତମାନ ସେ ସ୍ୱାଭାବିକ ଅନୁଭବ କରୁନାହାନ୍ତି। ହେଲେ ଅରିନ୍ଦମଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ବେଶ ଗୁରୁତର ରହିଛି। ମୁଁ ଆଉଥରେ ଆପଣଙ୍କୁ ଦୋହରାଇବାକୁ ଚାହିଁବି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ରହିଛି। ତେଣୁ ବର୍ତ୍ତମାନ ସମୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଆମେ ମଧ୍ୟ ନଜର ରଖୁଛୁ। କିଛି ବି ଅପଡେଟ୍ ଆସିଲେ ଏବଂ ସେ କିଭଳି ସୁସ୍ଥ ହେବେ ସେ ନେଇ ପ୍ରଥମେ ଆମେ ଚେଷ୍ଟା କରିବା କି କିଭଳି ସେ ସୁସ୍ଥ ହେବେ ସେ ଉପରେ ସମସ୍ତଙ୍କର ପ୍ରାର୍ଥନା ରହିଛି, ନଜର ରହିଛି। ଏବଂ ଏହା ବାଦ ବର୍ତ୍ତମାନ ଘଟଣାସ୍ଥଳରେ କଟକ ଡିସିପି କୁହନ୍ତୁ, ଏନଡିଆରଏଫ ର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି। କିଭଳି ଲୋକଙ୍କର ଗହଳିକୁ କଣ୍ଟ୍ରୋଲ କରାଯିବ, ତାପରେ ହାତୀଟିକୁ ଉଦ୍ଧାର କରାଯିବ। ସର୍ବପ୍ରଥମେ ଏ ପର୍ଯ୍ୟନ୍ତ ମଧ୍ୟ ତିନି ଜଣ ଓଡ୍ରାଫ କର୍ମଚାରୀ ବୁଡି ଯାଇଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଇଏ ମଧ୍ୟ ବେଶ ଚିନ୍ତାଜନକ ଖବର।
କିନ୍ତୁ ଏସବୁ ଭିତରେ ସାବାସୀ ସେମାନଙ୍କୁ ବି ଦିଆଯିବାର ଆବଶ୍ୟକତା ରହିଛି ସୌମ୍ୟରଞ୍ଜନ, ଯେଉଁମାନେ ଦେଶୀ ଡଙ୍ଗା ସାହାଯ୍ୟରେ ପହଞ୍ଚି ଯେଉଁ ଭାସୁଥିବା ଅବସ୍ଥାରେ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ହୁଏତ ଓଡ୍ରାଫର ଯବାନ ହୁଅନ୍ତୁ କିମ୍ବା ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ଏହି ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ଜୀବନକୁ ବାଜିରେ ଲଗାଇ ସେ ଦେଶୀ ଡଙ୍ଗା ସାହାଯ୍ୟରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ।
ନିହାତି ରୂପେ ପ୍ରଶଂସାର ସେମାନେ ନିହାତି ରୂପେ ହକଦାର ସୌମ୍ୟା, ସ୍ୱସ୍ତିକା, ପ୍ରଶଂସାର ସେମାନେ ନିଶ୍ଚିତ ହକଦାର, ଏଥିରେ ଆଉ କୌଣସି ଦ୍ୱିମତ ନାହିଁ। କାରଣ ଯେତେବେଳେ ଓଡ୍ରାଫର ଡଙ୍ଗାଟି ବୁଡି ଯାଉଛି ଏବଂ ସେଥିରେ ଯେଉଁମାନେ ଓଡ୍ରାଫ କର୍ମଚାରୀ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି, ସେଇ ଜାଗାରେ ଦେଶୀ ଡଙ୍ଗାଟି ସେଠାରେ ଥିଲା ବୋଲି କିଛି ନା କିଛି ଜଣେ ଦୁଇ ଜଣ ସେଠାରେ ଉଦ୍ଧାର ହୋଇପାରିଥିଲେ। ତେଣୁ ନିହାତି ରୂପେ ଯଦି କିଛି ବହୁମୂଲ୍ୟ ଜୀବନ ବଞ୍ଚିଯାଇଛି, ତେବେ ତାଙ୍କ ପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ। ତେବେ ନିହାତି ଉପରେ ଆଜି ଯୋଉ ସକାଳୁ ଯୋଉ ଖବର ଆମେ ଧୀରେ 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 ପରିବେଷଣ କରି ଆସୁଥିଲୁ, ସମସ୍ତେ ଚେଷ୍ଟା କରୁଥିଲେ ହାତୀ ଉଦ୍ଧାର ଚିତ୍ର ଦେଖେଇବୁ, ଚିତ୍ର ଦେଖେଇବୁ, ହେଲେ ଚିତ୍ର କିଛି ଏମିତି ମଧ୍ୟ ଦେଖିବାକୁ ମିଳିଲା ଯାହା ନିଜ ଆଖିରୁ ମଧ୍ୟ ଅଶ୍ରୁ ଝଡି ଯାଉଛି କି ଏତେ ବଡ ରିସ୍କ ନେଇକି ମଧ୍ୟ କିଛି ଗଣମାଧ୍ୟମ ପ୍ରତିନିଧି ଏଭଳି ରିସ୍କ ନେଇଥିଲେ, ହେଲେ ତାହା ତାଙ୍କ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହେଲା। ତେଣୁ ବର୍ତ୍ତମାନ ସମୟରେ ସୁରକ୍ଷିତ ରହିବାଟା କେତେ ଦୂର ଜରୁରୀ ଏବଂ ସୁରକ୍ଷିତ ରହି ରିପୋର୍ଟିଂ କରିବାଟା କେତେ ଦୂର ଜରୁରୀ, ତାହା ଏଇ ଘଟଣା ବୟାନ କରୁଛି। ଏବଂ ଏବେ ମଧ୍ୟ ଯୋଉ ମୁଣ୍ଡଳି ବ୍ରିଜ ରହିଛି, ସେ ମୁଣ୍ଡଳି ବ୍ରିଜ ଉପରେ ଲୋକଙ୍କର ଭିଡ ଭାଙ୍ଗୁନି, ଏ ଖବର ମଧ୍ୟ ଲୋକମାନେ
ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଓଡ୍ରାଫର ଯେଉଁ ବୋଟ୍ ପାଣି ଭିତରକୁ ଯାଇଥିଲା ସେଥିରେ ସର୍ବମୋଟ କେତେ ଜଣ ରହିଥିଲେ, ଏବେ ପର୍ଯ୍ୟନ୍ତ କେତେ ଜଣ ଉଦ୍ଧାର ହୋଇଛନ୍ତି?
ଓଡ୍ରାଫର ଜଣ ଓଡ୍ରାଫ କର୍ମଚାରୀ ଥିଲେ ଏବଂ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି, ଅର୍ଥାତ୍ ଜଣେ କ୍ୟାମେରାମ୍ୟାନ, ଜଣେ ରିପୋର୍ଟର। ଏବଂ ଏବେ ମଧ୍ୟ ଯାହା ତାଜା ସୂଚନା ରହିଛି କି ସେଇ ଯୋଉ ବୋଟଟି ପାଣିରେ ବୁଡି ଯାଇଥିଲା, ସେ ବୋଟଟି ଏପର୍ଯ୍ୟନ୍ତ ମଧ୍ୟ ପାଣି ଉପରକୁ ଆସିପାରି ନାହିଁ, ଅର୍ଥାତ୍ ବୋଟଟି ଏବେ ମଧ୍ୟ ବୁଡିକି ରହିଛି। ଏବଂ ଏଥିସହିତ ଯୋଉ ଓଡ୍ରାଫ କର୍ମଚାରୀ ମାନେ ନିଖୋଜ ଥିଲେ, ତାଙ୍କ ଭିତରୁ ତିନି ଜଣ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି। ଏବଂ ମୁଁ ଆରମ୍ଭରୁ ମଧ୍ୟ କହି ରଖିଛି, ଏ ପାଣିରେ ଖୋଜିବା ସେତେ ଦୂର ମଧ୍ୟ ସହଜ ନୁହଁ ସ୍ୱସ୍ତିକା ଏଥିପାଇଁ, କାହିଁକିନା ପାଣିର ପ୍ରଖର ସ୍ରୋତ, ଆଉ ଗଭୀର। ତେଣୁ ଦୁଇଟି କଥା, ପ୍ରଖର ସ୍ରୋତ ଆଉ ଗଭୀର, ନିହାତି ରୂପେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଗୋଟିଏ ବାଧା ସୃଷ୍ଟି କରୁଛି, ବଡ ବାଧା ସୃଷ୍ଟି କରୁଛି ବୋଲି ମୁଁ କହିପାରିବି। ତେଣୁ ବର୍ତ୍ତମାନ ସମୟରେ 3 ଜଣ ଓଡ୍ରାଫ କର୍ମଚାରୀ ଏବେ ବି ନିଖୋଜ ଅଛନ୍ତି।
ସୌମ୍ୟରଞ୍ଜନ, ପୁଣି ଥରେ ଫେରିବୁ। ଯେଉଁ 3 ଜଣ ଓଡ୍ରାଫର କର୍ମଚାରୀ ଏଯାଏ ମିଳିନାହାନ୍ତି ବୋଲି ଆପଣ କହୁଛନ୍ତି, ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ ବା କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସେ ଦିଗରେ ଆଲୋଚନା ଆମେ ଆଗକୁ କରିବା। କିନ୍ତୁ ତାଜା ଚିତ୍ର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଥିଲା, ବଡ଼ କଥା ହେଉଛି ଗଣମାଧ୍ୟମର ଦୁଇ ପ୍ରତିନିଧିଙ୍କୁ ହୁଏତ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଏବେ ବି 3ରୁ 4 ଜଣ ଓଡ୍ରାଫର ଯବାନ ନିଖୋଜ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି।